ପିଲାମାନେ, ଏହି ଭିଡ଼ିଓରେ ଦୁଇଟି ସଂଖ୍ୟାର ଗସାଗୁ କିପରି ନିରନ୍ତର ଭାଗକ୍ରିୟା ପ୍ରଣାଳୀ ସାହାଯ୍ୟରେ ନିର୍ଣ୍ଣୟ କରାଯାଏ, ସେ ବିଷୟରେ ଆମେ ଆଲୋଚନା କରିବା। ଏହି ପ୍ରଣାଳୀର ତିନୋଟି ସୋପାନ ରହିଅଛି। ସେହି ସୋପାନ ଗୁଡ଼ିକୁ ପ୍ରଥମେ ଲେଖିବା। ସୋପାନ 1, ବଡ଼ ସଂଖ୍ୟାକୁ ଛୋଟ ସଂଖ୍ୟା ଦ୍ୱାରା ଭାଗ କରି ଭାଗଶେଷ ନିର୍ଣ୍ଣୟ କର। ସୋପାନ 2, ଯଦି ଭାଗଶେଷ ଶୂନ ହୁଏ, ତେବେ ଛୋଟ ସଂଖ୍ୟାଟି ଗସାଗୁ। ଯଦି ଭାଗଶେଷ ଶୂନ ନ ହୁଏ, ଛୋଟ ସଂଖ୍ୟାକୁ ପୂର୍ବ ଭାଗଶେଷ ଦ୍ୱାରା ଭାଗ କରି ନୂଆ ଭାଗଶେଷ ନିର୍ଣ୍ଣୟ କର। ଯଦି ଭାଗଶେଷ ଶୂନ ନ ହୁଏ, ଛୋଟ ସଂଖ୍ୟାକୁ ପୂର୍ବ ଭାଗଶେଷ ଦ୍ୱାରା ଭାଗ କରି ନୂଆ ଭାଗଶେଷ ନିର୍ଣ୍ଣୟ କର। ସୋପାନ 3, ଯଦି ନୂଆ ଭାଗଶେଷ ଶୂନ ହୁଏ, ତେବେ ପୂର୍ବ ଭାଜକ ଗସାଗୁ। ପୂର୍ବ ଭାଜକ ଗସାଗୁ। ଯଦି ଭାଗଶେଷ ଶୂନ ନ ହୁଏ, ପୂର୍ବ ଭାଜକକୁ ଏହି ଭାଗଶେଷ ଦ୍ୱାରା ଭାଗ କର। ଭାଗ କର। ଏହି ପ୍ରଣାଳୀ ବାରମ୍ବାର କରିଚାଲ। ଏହି ପ୍ରଣାଳୀ ବାରମ୍ବାର କରିଚାଲ। ଯେଉଁଠି ଭାଗଶେଷ ଶୂନ ହେବ, ସେଠାରେ କାର୍ଯ୍ୟ ଶେଷ ହେବ।
ସେଠାରେ କାର୍ଯ୍ୟ ଶେଷ ହବ। ଭାଗଶେଷ ଶୂନ ହେଲେ ଶେଷ ଭାଜକ ଗସାଗୁ ହେବ। ପିଲାମାନେ, ଆମ୍ଭେ ସୋପାନ ଗୁଡ଼ିକୁ ଲେଖିଲେ। ବର୍ତ୍ତମାନ ଏକ ଉଦାହରଣ ନେଇ ସୋପାନ ଗୁଡ଼ିକ ବିଷୟରେ ଆଲୋଚନା କରିବା। 24 ଓ 40ର ଗସାଗୁ ନିର୍ଣ୍ଣୟ କର। ବର୍ତ୍ତମାନ ମୁଁ ପ୍ରଶ୍ନଟି ଦଉଛି, 24 ଓ 40ର ଗସାଗୁ ନିର୍ଣ୍ଣୟ କର। ପ୍ରଥମେ ପିଲାମାନେ, ଆମେ କଣ କରିବା ନା ସୋପାନ 1, ବଡ ସଂଖ୍ୟାକୁ ଛୋଟ ସଂଖ୍ୟା ଦ୍ୱାରା ଭାଗ କରିବା। ବର୍ତ୍ତମାନ ଆମେ 40କୁ 24 ଦ୍ୱାରା ଭାଗ କରିବା। ଯଦି ଭାଗଶେଷ ଶୂନ ହେଇଥାନ୍ତା, ତାହେଲେ 24 ଗସାଗୁ ହେଇଥାନ୍ତା, କିନ୍ତୁ ଭାଗଶେଷ ଶୂନ ହେଲା ନାହିଁ। ଯଦି ଭାଗଶେଷ ଶୂନ ନ ହୁଏ, ଛୋଟ ସଂଖ୍ୟାକୁ କହିଲେ 24କୁ ପୂର୍ବ ଭାଗଶେଷ 16 ଦ୍ୱାରା ଭାଗ କରିବା। ବର୍ତ୍ତମାନ ସୋପାନ 2 କାମ କରିବା। ଯେହେତୁ ଭାଗଶେଷ ଶୂନ ହେଲା ନାହିଁ, 24କୁ ଆମେ 16 ଦ୍ୱାରା ଭାଗ କରିବା। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା, ବର୍ତ୍ତମାନ 8 ଭାଗଶେଷ ହେଲା। ବର୍ତ୍ତମାନ ସୋପାନ 3 କି ଯିବା। ଯଦି ନୂଆ ଭାଗଶେଷ ଶୂନ ହୁଏ, ଯଦି ଏଇ ଭାଗଶେଷ ଶୂନ ହେଇଥାନ୍ତା, ତାହେଲେ 16 ଗସାଗୁ ହେଇଥାନ୍ତା, କିନ୍ତୁ ଆମର ଭାଗଶେଷ ଶୂନ ନୁହେଁ। ଯଦି ଭାଗଶେଷ ଶୂନ ନ ହୁଏ, ପୂର୍ବ ଭାଜକକୁ ଏଇ ଭାଗଶେଷ ଦ୍ୱାରା ଭାଗ କର। ବର୍ତ୍ତମାନ ପୂର୍ବ ଭାଜକ ହଉଛି 16। 16କୁ ଆମେ ଏଇ ଭାଗଶେଷ 8 ଦ୍ୱାରା ଭାଗ କରିବା। ବର୍ତ୍ତମାନ 8 ଦ୍ୱାରା ଭାଗ କଲେ ବର୍ତ୍ତମାନ ଭାଗଶେଷ କେତେ ହଉଛି ଦେଖିବା। ଭାଗଶେଷ ଏଠି ଶୂନ ହଉଛି। ଯେଉଁଠି ଭାଗଶେଷ ଶୂନ ହବ, ସେଠାରେ କାର୍ଯ୍ୟ ଶେଷ ହବ। ଭାଗଶେଷ ଶୂନ ହେଲେ ଶେଷ ଭାଜକ ଗସାଗୁ ହେବ। ଯେହେତୁ ଆମର ଭାଗଶେଷ ଶୂନ ହେଇଯାଇଛି, ଏଠାରେ ଶେଷ ଭାଜକ ହେଉଛି 8, ତେଣୁ 24 ଓ 40ର ଗସାଗୁ 8। ତେଣୁ ଆମେ ଲେଖିଦବା, ଅତଏବ 24 ଓ 40ର ଗସାଗୁ 8। ପିଲାମାନେ, ମୁଁ ଆଉ ଥରେ କହିଦଉଛି, ଆମେ ପ୍ରଥମେ 24 ଓ 40ର ଗସାଗୁ ନିର୍ଣ୍ଣୟ କରିବା ପାଇଁ ଆମର ପ୍ରଶ୍ନଟିଏ ଥିଲା। ଆମେ ଏହାକୁ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ସମାଧାନ କଲେ। ସୋପାନ 1, ଆମେ ବଡ ସଂଖ୍ୟାକୁ ଛୋଟ ସଂଖ୍ୟା ଦ୍ୱାରା ଭାଗ କଲେ, 40କୁ 24 ଦ୍ୱାରା ଭାଗ କଲେ, ଭାଗଶେଷ ଆମର 16 ହେଲା। ଯେହେତୁ ଭାଗଶେଷ 16 ହେଲା, ବର୍ତ୍ତମାନ ଆମେ ପୁନଶ୍ଚ କଣ କଲେ? ଛୋଟ ସଂଖ୍ୟାକୁ ପୂର୍ବ ଭାଗଶେଷ ଦ୍ୱାରା ଭାଗ କଲେ। ଛୋଟ ସଂଖ୍ୟା କହିଲେ 24, 24କୁ 16 ଦ୍ୱାରା ଭାଗ କଲେ। ଏଠାରେ ମଧ୍ୟ ଭାଗଶେଷ ଶୂନ ହେଲା ନାହିଁ। ଯଦି ଭାଗଶେଷ ଶୂନ ନ ହୁଏ, ପୂର୍ବ ଭାଜକ 16, 16କୁ ଭାଗଶେଷ 8 ଥିଲା, ଭାଗଶେଷ 8 ଥିଲା, ଏଇ 8 ଦ୍ୱାରା ଭାଗ କଲେ। ଭାଗ କରିବାରୁ ଭାଗଶେଷ ଶୂନ ହେଲା। ଯେହେତୁ ଭାଗଶେଷ ଶୂନ ହେଲା, ତେଣୁ ସେଠାରେ ଶେଷ ଭାଜକଟି ଗସାଗୁ। ଶେଷ ଭାଜକ 8 ଥିଲା, ତେଣୁ 24 ଓ 40ର ଗସାଗୁ 8। ପିଲାମାନେ, ଆଜି ଆମ୍ଭେ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ସମ୍ବନ୍ଧରେ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡିଓରେ ଏହି ପ୍ରଣାଳୀରେ ତିନୋଟି ସଂଖ୍ୟାର ଗସାଗୁ କିପରି ନିର୍ଣ୍ଣୟ କରାଯାଏ, ସେ ବିଷୟରେ ଆଲୋଚନା କରିବା। ଆଶା କରୁଛି ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ।